ବଡ଼ ଝିଅ ନାହିଁ?
ଝିଅ ପୁରା ମେଲା କରିକି ବଇଛି।
ହଁ।
ରାତି ଛୁଆଟା ଶୋଇଥିଲା, ନିଦରୁ ବାଉଳି ପଡ଼ି ଉଠି ଯାଇକିରି ଦେଖିଲା ଖାତାଟାକୁ ମେଲେଇକି ବସି ପଡ଼ିଲା। ମା, ଏତେ ଭୋରୁ ଭୋରୁ ଏମିତି କଣ କଲୁନି? ନା ବାପା, ତମେ ଜାଣିନା, ଆଜି ସାର୍ କହିଲି, ସାର୍ ଆସିବେ, ସବୁ ଯାକ ପାଠ ଦେଖିବେ, ତାପରେ ନାଲି କାର ମାଇଲେ ମୁଁ ଯାଇକି ଉଠିକି ଝାଡ଼ା କରିସାରିଲି।
ବଡ଼ ଝିଅ ନାହିଁ?
ଭଲ ହେଇଛି।
ସେଇ କଥା କହୁଥିଲି, ଭଲ ପଢୁଛି ପିଲା।
ଭଲ ପଢୁଛି।
ବଡ଼ ଝିଅ ନାହିଁ?
ଭଲ ହେଇଛି।
ଆଜ୍ଞା।
ଭଲ ହେଇଛି। ନାଇଁ, ବଢିଆ ମଜା ହେଲା।
ଆଁ?
ବଢିଆ ମଜା ହେଲା।
କଣ?
ପଳେଇଛି।
ଆଁ?
ପଳେଇଛି।
ପଳେଇଛି? କାହା ସାଙ୍ଗରେ ପଳେଇଲା? କୋଉଦିନ ପଳେଇଲା? କେତେବେଳେ ପଳେଇଲା?
ପଳେଇଲା।
ବଡ଼ ଝିଅ ପଳେଇଛି, ମୁଁ କୋଉ ଆଡ଼କୁ ଆଇଛି? ତାମାନେ ମୋ ମାଷ୍ଟର ଜୀବନ ଧିକ। ଇଏ ମାଷ୍ଟର ଜୀବନ ନା ସତରେ ପଳେଇଛି।
ତମେ ଏମିତି କାନ୍ଦି
ବଡ଼ ଝିଅ ପଳେଇଛି।
ପଳେଇଛି ମାନେ କଣ, ସେ ଆଉ ଆସିବ ନା କଣ?
ଆଁ?
ଆରେ, ସେ ତେଲରେ ଶିଖିବାକୁ ଯାଇଛି।
ଆଉ ସେଇ କଥାଟା କହୁନ, ମୋ ମୁଣ୍ଡ ଶିର ଫାଟେଇ ଫଟେଇ ଯାଇବ। ଆଜ୍ଞା।
ଡାଉଟ ରହୁଛି।
କଣ କହିଲେ?
ନାଇଁ, ଲୋକମାନେ ଯୋଉ ସବୁ କୁହା କରନ୍ତି ସେଇଟା ଠିକ।
ଆଜ୍ଞା।
ତାମାନେ ତମେ ମୋ ସାନ ଝିଅକୁ ପାଠ ପଢେଇବାକୁ ଅଛି, ମୋ ବଡ଼ ଝିଅକୁ
ନା, ବିଶ୍ୱାସ ମଉସା, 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 ମୁଁ ବଦନାମ କଲେ ପୁଅ ନୁହଁ, ବିଶ୍ୱାସ କର।
କଣ ବାପା, ଜମା ବିଶ୍ୱାସ ହଉନି, ତମେ ଲୁଗୁ ଫୁଗୁ ହଉଛ।
ଆଜ୍ଞା।
ମୋ ମୁଣ୍ଡ ଅଛି କହିଲ।
ଆଜ୍ଞା, ନା, କଣ କଲେ ଆପଣ?
ଶୁଣିକି କୁହ।
ମୁଣ୍ଡଟା ଉପରେ ନେଇକି ହାତ ରଖିଦେଲେ।
ଆଉ କୋଉଠି ରଖିଥାନ୍ତି?
ଯଦି ଅନ୍ୟ ଜାଗାରେ ରଖିଥାନ୍ତେ, ମୁଁ ଖୁସି ହେଇଥାନ୍ତି। ଭାଇ ତ କଣ କଲେ ଆପଣ ମୁଣ୍ଡ ଉପରେ? ମୁଁ ଆପଣଙ୍କୁ ବାପା ଭଳିଆ ଭାବେ।
କଣ ଆଉ
ବାପା ଆପଣ। ଇଏ ଦୁନିଆରେ ଦି ଜଣଙ୍କୁ ବାପା ଡକାଯାଏ। କାନ୍ଦନ୍ତୁନି ଆପଣ। ଦି ଜଣଙ୍କୁ ବାପା ଡକାଯାଏ। ଜଣେ ହଉଛି ବୋଉର ସ୍ୱାମୀ, ଆଉ ଜଣେ ହଉଛି ଶାଶୁ ଘଇତା।
ଆରେ, ମୁଁ ତା ଭିତରୁ କୋଉଟା?
ଆଜ୍ଞା।
ମୁଁ କଣ ତମ ମାର?
ନା, ସେକେଣ୍ଡଟା ଶାଶୁଙ୍କ। ବିଶ୍ୱାସ କରିବେନି ଆପଣ, ବାପାଙ୍କ ମୁହଁ ଯାହା, ଆପଣଙ୍କ ମୁହଁ ସେଇଟା। ହଁ, ବିଶ୍ୱାସ କରନ୍ତୁ, ମୁଁ ସେଇଦିନ ଆପଣ ଯୋଉଦିନ ଦେଖିଲି, ମୋର ଏ ଘରେ ଟ୍ୟୁସନ କରିବାକୁ କାହିଁକି ଆଗ୍ରହ ହେଲା କି? ଆପଣଙ୍କୁ ଦେଖିଲା ପରେ ମୋର ଗୋଟେ ଶ୍ରଦ୍ଧା ଉପୁଜିଲା।
ବାପାର ଭାଇ ଭଳିଆ ମୁଁ ଦେଖା ହଉନି?
ପୁରା ତ ଗୋଟା ଖଣ୍ଡେ ବାପା। ଆଉ ବାପାଙ୍କ ମୁହଁ ଭଳିଆ ଆପଣ, ଅନ୍ୟାନ୍ୟ ଅଙ୍ଗ ମୁଁ କହିପାରିବିନି କଣ, ସେଟା ଦେଖିନି, ମୁଁ ଜାଣିନି।
ତୋ ବାପା କଣ ଏବେ ନାହିଁ?
ଆଉ ମୁଁ କାହିଁ ଜାଣିଛି, ଆପଣ ଜାଣିନ କଣ? ବାପା ମରିଗଲା 6-7 ମାସ ହେଲା।
7 ମାସ ହେଲା ମରିଗଲୁ?
ବାପ ଝିଅ, ବାପା ମରିଗଲା। ବାପା କେମିତି ମଲା ମତେ ପଚାରିନା।
କେମିତି ମଲା ବା ପଚାରୁଛି।
ଆଉ ପଚାରି କଣ, 3 ଦିନ ପରେ।
କେମିତି ପଚାର?
ବାପା ମରିଗଲା। ବାପାଙ୍କୁ ଗୋଟେ ପାଗଳା କୁକୁର କାମୁଡ଼ି ଦେଲା। କାମୁଡ଼ି ଦେଲା ପରେ ବାପାଙ୍କୁ ମେଡିକାଲ ନେଇଗଲି। ସେ ଯୋଉ ନର୍ସିଂ ଯିଏ ଥିଲା, ସେ ନୂଆ ଜଏନ୍ କରିଛି, ସିଏ ଜାଣିପାରିଲାନି ନାହିଁ ମୁଣ୍ଡରେ 14ଟା ଜାଗାରେ 24ଟା ଇଞ୍ଜେକ୍ସନ ଦେଇଦେଲା। ଯୋଉ ବାରମ୍ବାର ସେଇଠି ଛୁଞ୍ଚି ଫୋଡ଼ିଲା, ସେ ନାହିଁ ମୁଣ୍ଡା ପାଖରୁ ବାପାଙ୍କର ସେଇ ସେକ୍ଟରଟା ପଚିଗଲା। ସେ ସେକ୍ଟରଟା, ବୁଝିପାରୁଛନ୍ତି ନା କଥାଟା? ଟୋଟାଲ ପଚିଗଲା। ପଚିଗଲା, ବାପା ମରିଗଲେ। ଆଉ କିନ୍ତୁ ବାପାଙ୍କର ଶେଷ ଇଚ୍ଛା ଥିଲା ତାଙ୍କ ସ୍ୱର୍ଗଦ୍ୱାର ନେଇକି ଦାହ କରିବା ପାଇଁ, ବାପାଙ୍କର ସ୍ୱପ୍ନ ଥିଲା। ମୁଁ କୋଉ ହିସାବରେ ସେ ଭୁଲ କଲିନି। ବାପାଙ୍କ ବାଳ ଫାଳ ଯାହା ଦେବା କଥା ଦେଲି। ତାପରେ ବାପାଙ୍କୁ ନେଇକି ସ୍ୱର୍ଗଦ୍ୱାରରେ ପୋଡ଼ି। କିନ୍ତୁ ମଉସା, ବାପାଙ୍କର ସବୁ ଅଂଶ ପୋଡ଼ିଗଲା। ସେ ଯୋଉ ଖେଞ୍ଚଣା ବାଡ଼ିରେ ଖେଞ୍ଚୁଥିଲା, ସେ ବିରକ୍ତ ହେଇଗଲା ଗୋଟେ ଆଇଟମ୍ ପୋଡ଼ିବା ପାଇଁ। ଆଉ ଯୋଉ ନାହିଁ ମୁଣ୍ଡା ପାଖରୁ ସେଇ ସେକ୍ଟରଟା ତା ଆଠ ଖଣ୍ଡେ ହବ ମାଂସ ଜମା ପୋଡ଼ିଲାନି।
କୁକୁଡ଼ା କରାଟ ଭଳିଆ କଣ ଗୋଟେ।
ମାନେ ମୁଁ ଚିନ୍ତା କରୁଛି ବାପା କେତେ ଷ୍ଟ୍ରଙ୍ଗ ଥିଲେ। ମାନେ ସେଇ ସେକ୍ଟରଟା ଜମା ପଡ଼ିଲାନି, 800 ଖଣ୍ଡେ ମାଂସ। ସେ ବିରକ୍ତ ହେଇଗଲା, ପୋଡ଼ିଲା ହେଲା, ହେଲା ହେଲା, ନେଇଯା, ତ ସୁଧି ଫୁଧି ଗଲେ ତାକୁ ଗ୍ୟାସ୍ ଚୁଲାରେ ପକେଇ ପୋଡ଼ିଦେବୁ। ମୁଁ ବାଧ୍ୟ, ସେ ଏତେ ଖଣ୍ଡେ ମାଂସ ଦେଲା, ମୁଁ ତାକୁ ଆଣିକି ପଛରେ ସୁଧି ଗଲା ପରେ ପୋଡ଼ିଲି। ସେ ଗ୍ୟାସ୍ ଚୁଲା ବି ମତେ ଦେଢ଼ ଘଣ୍ଟା ଖଣ୍ଡେ ଲାଗିଗଲା ତାକୁ ପୋଡ଼ିଲା ବେଳକୁ। ସେଟା ଲୁହା କି କଣ ମୁଁ ଜାଣିପାରୁନି ବାପାଙ୍କର।
ଅଂଶଟା ଆଉ।
ନେଇଥିଲୁ। ବାପା କହିଲେ, ଆପଣ ଡାକନ୍ତୁ, ମୁଁ ଭାରି ଭଲ ପାଏ। ଆପଣ ଗୋଟେ କାମ କର, ଝିଅକୁ ଡାକନ୍ତୁ, ମୁଁ ପଢ଼େଇ ଦେଇ ପଳେଇ ପଢ଼ିବ, ଆସିବନି ଆଜି।
ଆଛ, ତମେ ସେତିକି ବେଳ ତୁ କହିଛି।
ପଢ଼ିଦେବ।
ନା ମା, କୁଆଡ଼େ ଗଲୁ? ଆ, ସାର ଆଇଲାଣି ଯା।
जान मेरे जाने मन, बचपन का प्यार मेरा भूले जाना ले, कसम मेरा प्यार है, जान तुझे किया ले, बचपन का प्यार मेरा भूले जाना ले।
ତାହେଲେ ଆପଣ ନାଲି କଲମ ଆଣିଛନ୍ତି ନା ଭୁଲି ଯାଇଛନ୍ତି?
ହଉ। କଣ କୋଉଟା?
ନାଲି କଲମ।
ନାଲି କଲମ?
ହଁ।
ଆଉ ନାଲି କଲମ ମୁଁ ଆଣିବି ନାହିଁ? ଖାଲି କଣ ଷଣ୍ଢରେ ଅଛି ନାଲି କଲମ, ମୋର ନାହିଁ।
ତାହେଲେ
କଲମ ନହେଲେ ମୁଁ କୁଆଡ଼େ ଯାଏନି। ସବୁବେଳେ ଟେପ ଖୋଲିକି ରଖିଛି, ଯିଏ ଯୋଉଠି ଖାତା ଦେଖ ଦସ୍ତଖତ ମାରିବି।
ତାହେଲେ ଆପଣ ଯାହା ପାଠ ଦେଇଥିଲେ ମୁଁ କଲି ଦେଇଛି।
ଦେଇଛୁ?
ହଁ, ନାଲି କାଲେ ଠିକ ମାନନ୍ତୁ। ଆଉ ଭେରି ଗୁଡ ଲେଖି ଦିଅନ୍ତୁ।
ମୁଁ ଜାଣିଛି ତୁ ପିଲା ନେଲୁଣି ମାନେ ନବୁ ଆଉ। କହିଲାଣି ଆଉ। କିନ୍ତୁ ମଉସା, ବିଶ୍ୱାସ କରନ୍ତୁ, ପିଲାଟା ମୁଁ ଦେଖିଲି ଆଗ୍ରହ ବଢିଲାଣି। ଏ ଯୋଉ ପାଞ୍ଚ ଥର ମେଟ୍ରିକ ଫେଲ୍ ହେଇଥିଲେ, ଆପଣ ମନ ଉଣା କରୁଛନ୍ତି। ଦେଖନ୍ତୁ, ସିଏ ମୁଁ ତାକୁ ଟିଉସନ କରିବି, ଏଇଥର ମେଟ୍ରିକ ସେ କେମିତି ପାସ୍ କରିଦେବ ପୁରା 100 100ରେ।
ନା, ମୁଁ ଜାଣିପାରୁଛି।
ହଉ।
ତମେ କାହିଁକି ଏଠି ଠିଆ ହେଇଛ? ତମେ ରହିଲେ ମତେ ଭାରି ଲାଜ ମାରୁଛି।
ନାନୀ ଛୁଆ ଲାଜ କାଇଁ କରିବୁ? ପାଠ ପଢା ହବ, ନାଚ କଣ କରିବୁ?
ମଉସା।
ମୁଁ ଆଜି ଦେଖିବି ସାର୍ କେମିତି କାଇଦାରେ ପଢଉଛନ୍ତି, ଥାକ୍ ଥାକ୍ କରି ମାରିବ। ଏଇଟା ମୁଁ ଟିକେ ଦେଖିବାକୁ ଚାହୁଁଛି।
ଆଚ୍ଛା, ମୁଁ ଯୋଉ ସାଧାରଣ ଜ୍ଞାନ ଦେଇଛି, ତାକୁ ଘୋଷି ଦେଇଛୁ?
ହଁ।
ଆଚ୍ଛା, ଘୋଷି ଦେଇଛୁ ଯଦି କହିଲି ଦେଖିଆ।
କଣ?
ଜଳରେ ବଞ୍ଚୁଥିବା ପାଞ୍ଚଟି ଜୀବର ନାଁ?
ହଁ।
ଜଳରେ ବଢୁଥିବା ପାଞ୍ଚଟି ଜୀବନ ନାହିଁ?
ହଁ।
ଲୋଇ ମାତ, ଲୋଇ ବାପା, ଲୋଇ ବୋଉ, ଲୋଇ ବାଇ ଆଉ ଲୋଇ ପିଇତି ନାନୀ। ତାହେଲେ ତା ପିଇତି ନାନୀ କାହିଁକି ରହୁଛି କହିଲେ?
କାଇଁ?
ତାର ବା ବାହାଘର ହେଇନି। ତାର ଇଲିତି ତାଙ୍କର ବାହାଘର ପତ୍ର ଲାଗିଥିଲା। ତାଇନା ଲୁଇଟା ଯାଇକି ଇଏ ଉତେଲେ। ଇଏ ଉତେଲେ ରହିଲା। ତାପରେ ଫଟୋ ଫଟୋ କଣ ସବୁ ଉଠା ଉଠି ହେଇଛନ୍ତି, ସେଗୁଡ଼ା ତା ଛତୁ ହାତରେ ପଳେଇ ଆଉ ପୁରା ଭାଇଲା କିନ୍ତୁ ବିତିକି ଧିଆରି ପୁତୁରା ମାନଙ୍କ ସାଙ୍ଗରେ ରହୁଛି ଆଉ।
ଆଉ ତୋ ମୁହଁଟା ପୁରେଇ ଦଉନୁ ମାଇକି, ପୁରେଇ ଦବୁ ନା ମୁହଁଟା ପୁରେଇ ଦବୁ। ଗପ କହୁଛି ମତେ ଦେଖୁଛନ୍ତି, ଇଏ ପିଲାକୁ କେତେ ପରିଶ୍ରମ କରିବାକୁ ପଡେ ଚିନ୍ତା କରନ୍ତୁ। ମୁଁ ତାକୁ ପଚାରିଲି ଜଳରେ ବଞ୍ଚୁଥିବା ଜୀବ ନା, ସେ ମତେ କେତେ ଗପ କହୁଛି। ଚିନି ଚୂଡ଼ା ଏକ ଚୈତନ୍ୟ ବିଚିତ୍ର, କାଲି ଯୋଉ ନାଟ କଥା ଭୁଲିଗଲୁନି?
ତାହେଲେ
ହଁ।
ଆପଣ ଯୋଉ କାଲି ମତେ ବାଲେଇଥିଲେ, ମୁଁ ଆମ ଘରେ ଗଛ ଆଇନାରେ ଦେଖିଲା ବେଳକୁ ମୋ ପଛ ପୁରା ଦିଫାଲ। ତାହେଲେ ସେ ଦିଫାଲକୁ ନେଇକି ମୁଁ କୁଆଡ଼େ ଯିବି?
ବା ସେଟା ମୁଁ ପିଟିକି ଦିଫାଳ କରୁନି। ବା ସେ ତା କନଷ୍ଟ୍ରକ୍ସନ ସେଇଆ କଣ କରିବୁ?
ଆପଣ ଏମିତି ଗୁଣ୍ଡ କାମ କରୁଛନ୍ତି, ନରକରେ ପଡ଼ିବେ।
କି ଝିଅ ଜନ୍ମ କରୁଛି ମଉସା, ଟୋଟାଲ ସିଏ ଭିଜୁଆଲ ପୁରା। ଆଉ ଠିକ ପରେ ତମେ ନଥିଲେ ମୁଁ ଭାବୁଛି ନା ପେଣ୍ଟ ଖୋଲିକି ଦେ।
ମୁଁ ତ ମନା କରୁଛି ନା ଏ
ନରକରେ ପଡ଼ିବ ମତେ କହୁଛି। ମୋ ଭଳିଆ ମାଷ୍ଟର ଯୋଉ ପରିଶ୍ରମ କରୁଛି, ନରକରେ ମୁଁ ଯିବିନି। କାହିଁକି କହିଲୁ? ନରକ ବର୍ତ୍ତମାନ ଫୁଲ ଜାମ୍। ମୋ ଜେଜେପା ନରକକୁ ଯାଇଛି, ଗଲାଣି ପାଖାପାଖି 6 ମାସ ହେଇଗଲା। ସିଏ ଟୋଟାଲ ଏପର୍ଯ୍ୟନ୍ତ ତା ସିଟ୍ ମିଳୁନାହିଁ ନରକରେ। ମୋ ଜେଜେ ବାରିଣ୍ଡାରେ ବଇଛି, ବୁଝିପାରୁଛୁ ନା? ଏଠି ପୁରା ଭିଡ଼। ତେଣୁ ମୋ ଜେଜେ ମତେ ସ୍ୱପ୍ନରେ କହିଲେ, ତୁ ଯେତେ ପାରୁଛୁ ପାପ କରୁଚାଲ, କିଛି ଅସୁବିଧା ନାହିଁ, ପୁରା ନରକରେ ପଡ଼ିବି। ଆରେ ଇଏ ମଉସା, ଆଚ୍ଛା, ଇଏ ତ ୟା ପରିସ୍ଥିତି ଦେଖିଲ। ବର୍ତ୍ତମାନ ଦେଖ, ମୁଁ ଦେଖୁଛି ତାକୁ ରଚନା ଦେଇଥିଲି ଲେଖିବାକୁ, ରଚନା କଣ ଲେଖିଛି ଦେଖ। ରଚନା ଗୋଟିଏ ବଙ୍ଗାଳୀ ଝିଅ, ତା ଘର ମେଦିନାପୁର ଜିଲ୍ଲାରେ। ତାଙ୍କର ଗରିବ ଲୋକ, ତାଙ୍କର ବହୁତ କଷ୍ଟରେ ଚଳୁଥିଲେ। ବଙ୍ଗଳା ସିନେମାରେ ତାକୁ ଚାନ୍ସ ମିଳିଲାନି, ସେ ପଳେଇ ଆଇଲା ଓଡ଼ିଶାକୁ। ଓଡ଼ିଶାକୁ ଆସିଲା ପରେ ଏଠି ସିଦ୍ଧାନ୍ତ ମହାପାତ୍ର ସାଙ୍ଗରେ କୁଲୁ କୁଲୁ ହେଲା। କୁଲୁ କୁଲୁ ହେଲା ପରେ ଏଠି ବହୁତ ଓଡ଼ିଆ ସିନେମା, ଗଙ୍ଗଶିଉଳି ତାର ପ୍ରଥମ। କେତେ ଦେଖିଲ ସିନେମା ଉପରେ କେତେ ଗବେଷଣା କରୁଛୁ। ହଁ, ଅଭଦ୍ର କୋଉଠିକାର, ଇଆଡୁ ସିଆଡୁ କଥା ଲେଖୁଛ।
ଏ ରାନୀ।
ରଚନା ବୁଝାଇଥିଲି କହ, ବର୍ତ୍ତମାନ ଭାରତ ରାଷ୍ଟ୍ରପତି କିଏ?
ଭାରତର ରାଷ୍ଟ୍ରପତି?
ଦେଖ।
ମୋ ବାପା।
ଭାରତ ରାଷ୍ଟ୍ରପତି କିଏ ତମେ କହିଲ ଦେଖିଆ? ତମେ ତ ବାପର ଝିଅ, ତମେ ଝିଅ, ତମ ବାପ, ତମେ କୁହ ଦେଖିଆ, ଭାରତ ରାଷ୍ଟ୍ରପତି କିଏ?
ଆମର ଅନୁରାଧା ପଡୁଆ। ଅନୁ ନା ନା।
ଅନୁରାଧା ପଡୁଆ ନୁହେଁ, ଭିଣେଇ ଅନୁପ ଜଲୋଟା ନା?
ସେଟା କଣ?
ଆଁ?
ମୁର୍ମୁ, ମୁର୍ମୁ।
ଆଁ? ଆରେ ମୁଁ ଜାଣି ସାରିଲି, ତମେ ଡ୍ୟୁଟିକି ଯାଅ, ମୁଁ ଅଲଗା କାମ ବୁଝିବି ତମେ।
ତମେ ମତେ କାହିଁକି ବାପା ତା ଭିତରେ ଛାଡ଼ି ଗଲ? ମୋ ଡ୍ୟୁଟି ଟାଇମ୍ ଭଲ, ମୁଁ ଭଲ। ତମେ ତମ ପାଠ ପଢ, ମୋ ଝିଅ ଘୋଡ଼ିଆଟା ଦେଇବା ଦରକାର।
ହଁ, ଆସ ଆସ। ଆଉ ମନେ ପଇଲାନି ଆଉ ଅଗ୍ରୱାଲ କଥା। ହଉ, ଯା ଯା। ଆରେ, ଆରେ, ଭଦ୍ର ଭଳିଆ ହଉଛି, ହଉ ତାହେଲେ ସେ ମୁଁ କୋଉ ଆଶାରେ ଅଛି, ଇଏ ସାରା ହାଉଳି ମତେ ଆନାଳ ହଉଛି। ସାର୍, ମୁଁ କୋଉ ଚିନ୍ତା କରୁଛି।
ତାହେଲେ ଆସୁନାହାନ୍ତି।
କଣ ହେଇଛି? ଯାଇ କଣ ତୋ ପାଖରେ ଯାଇ କଣ କରିବି?
ଆସନ୍ତୁ। ଗଲି ଟିକେ ଗଲି କୁନ୍ତେ।
ଆରେ, ମୁଁ କଣ କଣ୍ଡେ?
କଣ?
ତୋଗନି କିଆ ତୋ ବାପା ଲୋ ହାୟ ଦୁଧ ପାତୁ ତୋ ମା ଲୋ ଗିଆତେ କେ ହଉ ତୋ ଜେଜା ପରେ ଦେଇତେ ଗଲି ଗଲୁ ଗୋଗନି କେ ଦେଖେ ଗୋଗନି କେ ତୁ ମଲି ତୋ ଆନ୍ଧ୍ରା ତକ ଦଲିଆ ଦେଖିବୁ ନା ଗୋଗନି କେ ତୁ ମୋ ଇଟା ତ ତୁ ଇଏ ଗଲେ ତୁ ଗୋଗନି କିଆ ମୁଁ କେତେ ତଲ ତଲ ଦେଖୁଛି, ତୁ ଆସୁନୁ ଗୋଗନି କିଆ ତମେ ତ ମଲିବୁ ଖାଇବାକୁ ତ ପାଇବୁ ଗୋଗନି କିଆ।
ଆଳେ ରାଗିଲା ମାନେ ସାର୍ ତାରି ଫୁର୍ସତ ଅଛି, ସେ ସାର୍ ଫାରେ କିଛି ମାନୁନି। ମତେ କହୁଛି, କହିଲା ମୋ ଜେଜେର ସାର୍ କଣ କରିବୁ କରିବୁ। ସାର୍, ମୁଁ କୋଉ ଆଶାରେ ଅଛି ସାର୍, ଇଏ ଆସିକି ମୋ ଉପରେ କହୁଛି। ଭାଇ ସାର୍, ବେକାର କଥା କହୁଛି।
ଏ ହ୍ୟାଲୋ।